ଶାଶୁଘର ଆଗରେ ଧାରଣାଦେଲା ବୋହୂ। ପ୍ରେମ ବିବାହ କରି ସ୍ୱାମୀ ସ୍ତ୍ରୀକୁ ଘରକୁ ନ ନେବାରୁ ଶାଶୁଘର ଆଗରେ ଧାରଣାରେ ବସିଲା ବୋହୂ। ମୁଁ ତାଙ୍କ ଘରକୁ ଗଲେ ମୋତେ ଶ୍ୱଶୁର, ଶାଶୁ ଓ ମୋ ସ୍ୱାମୀ ବାଡ଼ଉଛନ୍ତି। ମୋତେ ବୋହୂର ସ୍ୱୀକୃତି ଦେଇ ନଥିବାରୁ ମୁଁ ମୋ ଶାଶୁଘର ଆଗରେ ଧାରଣାରେ ବସିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଦୋବଲ ପଞ୍ଚାୟତ ଦୋବଲ ସାହିରେ। ଉକ୍ତ ଗ୍ରାମର କୁନା ସାହୁଙ୍କ ପୁଅ ଦୀପକ ସାହୁଙ୍କୁ ଧାମନଗର ଦକ୍ଷିଣବାଡ଼ ଗ୍ରାମର ସୁଦର୍ଶନ ବେହେରାଙ୍କ ଝିଅ ମଞ୍ଜୁଲତା ବେହେରା ଦୀର୍ଘ 3 ବର୍ଷ ପୂର୍ବେ ଚେନ୍ନାଇ ନେଇଯାଇ ସେଠାରେ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ଏକ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲା। ପରେ ଚେନ୍ନାଇରୁ ଘରକୁ ଫେରିଥିଲେ। ହେଲେ ସ୍ତ୍ରୀକୁ ସାଥିରେ ନ ନେଇ ବାପଘରେ ଛାଡ଼ି ଦେଇଥିଲେ। କିଛି ଦିନ ପରେ ସ୍ତ୍ରୀ ମଞ୍ଜୁଲତା ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ପୂର୍ବରୁ 2 ଜଣଙ୍କୁ ବିବାହ କରିଥିଲା ବେଳେ ଗୋଟେ ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା। ତେବେ ଏହା ଜାଣିବା ପରେ ଆଜି ଶାଶୁଘରକୁ ଆସିଥିଲା। କିନ୍ତୁ ଶାଶୁଘର ଲୋକେ ନ ଛାଡ଼ିବାରୁ ମଞ୍ଜୁଲତା ଶାଶୁଘର ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
3 ବର୍ଷ ହେଲାଣି ମ୍ୟାରେଜ୍ କଲେଣି, ସେ ଘରକୁ ନେଇକି ଆସୁନାହାନ୍ତି। ଆଉ ତାପରେ ଝିଅ ଛୁଆଟା ବି ହେଇଛି 10 ମାସ ହେବ। ଆଉ ତାପରେ ସେ ଏବେ ହେଉଛନ୍ତି ତା ଛୁଆଟାର ଦେହ ଖରାପ ଅଛି, ସିରିୟସ୍ ଅଛି। ସେଥିପାଇଁ ତାଙ୍କ ବାପା କତିକି ଆସିଥିଲି, ଆଉ ସେ ଯିବେ ବୋଲି, କିନ୍ତୁ ସେ ଯାଉନାହାନ୍ତି। ଡାକିଲା ବେଳକୁ ଲୁଚୁଛନ୍ତି।
ତମେ କେବେଠାରୁ ତାଙ୍କ ସମ୍ପର୍କ?
3 ବର୍ଷ ହେଇଗଲାଣି।
3 ବର୍ଷ। ପ୍ରଥମରୁ ତାଙ୍କ ପାଖରେ ରହିଛ?
ଆଜ୍ଞା।
ଏବେ ସେ କେବେ ଆସିଲେ କି?
ଏବେ ଆସିଲାଣି, ସୋମବାର ଠାରୁ ଆସିଲାଣି।
ତମେ ସାଙ୍ଗ ଥିଲ ଏଠି?
ହଁ, ସାଙ୍ଗ ଥିଲା।
କୋଉଠି ଥିଲ?
ନାଇଁ।
କୋଉଠି ଥିଲ?
ମୋ ଘର ଅଛି, ମୋ ଘରେ ଛାଡ଼ିଦିଏ, କିନ୍ତୁ ସିଏ ତା ଘରକୁ ପଳେଇ ଆସେ।
ପୂର୍ବରୁ ବିବାହିତ ବୋଲି ଜାଣିଛ?
ଆଜ୍ଞା।
ସେ ପୂର୍ବରୁ ବିବାହିତ ହେଇଥିଲେ?
ନା।